ଜୟ ଜଗନ୍ନାଥ ପିଲାଏ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଆରମ୍ଭ କରିବାକୁ ଯାଉଛି ଆଜିର ବ୍ୟାକରଣ ପାଠର ଭିଡ଼ିଓ। କାହିଁକି ନା ତୁମେମାନେ ଅନେକ ଦିନ ଧରି ମୋତେ ମୋର ଭିଡ଼ିଓ ଗୁଡ଼ିକରେ କମେଣ୍ଟ କରୁଛ ଯେ ସାର୍, ଆମକୁ ବ୍ୟାକରଣ ପାଠ ପଢ଼ାନ୍ତୁ, ବ୍ୟାକରଣ କ୍ଲାସ୍ର କିଛି ଭିଡ଼ିଓ ଯଦି କରନ୍ତେ ତେବେ ଆମେମାନେ ନିଶ୍ଚିତ ଭାବରେ ବ୍ୟାକରଣ ପାଠ ପଢ଼ି ଉପକୃତ ହୁଅନ୍ତୁ। ତେବେ ତୁମମାନଙ୍କ ଅନୁରୋଧକୁ ରକ୍ଷା କରି ମୁଁ ପରିଶେଷରେ ନିଜ ସ୍ତରରେ ବିଚାର କଲି ଯେ ନାଇଁ, ପିଲାମାନଙ୍କର ଅନୁରୋଧକୁ ରକ୍ଷା କରି ମୁଁ ନିଶ୍ଚିତ ଭାବରେ ବ୍ୟାକରଣ ପାଠର କିଛି କ୍ଲାସ୍ ବା କିଛି ଭିଡ଼ିଓ ତିଆରି କରିବି ଏବଂ ତାଦ୍ୱାରା ଅନେକ ତୁମମାନଙ୍କ ପରି ପିଲାମାନେ ବା ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ତୁମେମାନେ ଉପକୃତ ହେଲେ ତାହା ମୋ ପାଇଁ ଯଥେଷ୍ଟ ଖୁସି ଅନୁଭବ ହେବ। ତେବେ ପିଲାଏ, ଏମିତି ଯଦି ଆମେ ବିଚାର କରିବା ତେବେ ଏ ବ୍ୟାକରଣ ପାଠ ଯାହା ଯାହା ଆମେ ପଢ଼ିବା, ସେସବୁ ପାଠ ଯେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଗୋଟିଏ ଯୋଡ଼ିଏ ବା କିଛି ଶ୍ରେଣୀର ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ସେ କଥା ନୁହେଁ, ବରଂ ଏହା ସମସ୍ତଙ୍କ ପାଇଁ ଯଥେଷ୍ଟ ଉପାଦେୟ ହେବ। ତୁମେମାନେ ଯଦି ଏସବୁକୁ ଭଲ ଭାବରେ ବୁଝି ମନେ ରଖିପାରିବ, ତେବେ ଏସବୁ ତୁମର ପ୍ରତ୍ୟେକ ସ୍ତରର ପରୀକ୍ଷାରେ ନିଶ୍ଚୟ କାମ ଦେବ। ଏହା ମୁଁ ତୁମ ପାଖରେ ଗ୍ୟାରେଣ୍ଟି ଦେବି। ହଁ, ତୁମେମାନେ ଏକଥା ବି ଜାଣି ରଖିବା ଦରକାର ଯେ ଅଧୁନା ଅନୁଷ୍ଠିତ ହେଉଥିବା ବିଭିନ୍ନ ପ୍ରକାରର ପ୍ରତିଯୋଗିତାମୂଳକ ପରୀକ୍ଷା ଯଥା CTET, OTET, railway, NET, BEd ଅଥବା ଅନେକ ପ୍ରଶାସନିକ ପରୀକ୍ଷା ଇତ୍ୟାଦିରେ ଆଞ୍ଚଳିକ ଭାଷା ଭାବରେ ଓଡ଼ିଆ ବ୍ୟାକରଣ କିଛି ମାତ୍ରାରେ ନିଶ୍ଚିତ ଆସିଥାଏ। ଏକଥା ତୁମେମାନେ ବି ଯଦି କୌଣସି ସ୍ତରର ପରୀକ୍ଷା ସମ୍ପର୍କରେ ନିଜେ ଜାଣିଥିବ ବା ତୁମମାନଙ୍କର ଘରେ କେହି ବଡ଼ ଭାଇ ହଉ, ଭଉଣୀ ହୁଅନ୍ତୁ, କେହି ବି ପରୀକ୍ଷା ଦେଇଥିବେ ବା ସାମ୍ନା କରିଥିବେ, ସେମାନେ କହିଥିବେ, ସେମାନଙ୍କ ଠାରୁ ତୁମେ ଶୁଣିଥିବ, ନିଶ୍ଚିତ ତୁମମାନଙ୍କର ଅଭିଜ୍ଞତା ଥିବ ଯେ ଓଡ଼ିଆ ବ୍ୟାକରଣ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ବା ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ଆସିଥାଏ ବୋଲି। ତେଣୁ ତୁମେମାନେ ଓଡ଼ିଆ ବ୍ୟାକରଣରେ ଯେତିକି ଷ୍ଟ୍ରଙ୍ଗ ଥିବ, ଯେକୌଣସି ପରୀକ୍ଷା ହେଉନା କାହିଁକି ସେତିକି ଭଲ କରିବ ନିଶ୍ଚୟ ଏବଂ କେବେ ବି ଫେଲୁଅର ହେବାର ପ୍ରଶ୍ନ ବି ଉଠୁନି। ଏ ଗ୍ୟାରେଣ୍ଟି ମଧ୍ୟ ମୁଁ ତୁମମାନଙ୍କୁ ଦେବି। ତେବେ ଆରମ୍ଭ କରିବା ଆଜିର ପାଠ। ବ୍ୟାକରଣ ଯେତେବେଳେ ଆମେ ଆରମ୍ଭ କରିବା, ପ୍ରଥମେ ବ୍ୟାକରଣର ଅର୍ଥ ବୁଝିବା ଆମେ ଦରକାର। ତେଣୁ ପିଲାଏ, ବ୍ୟାକରଣକୁ ପଢ଼ିବା ପୂର୍ବରୁ ଆମେ ବ୍ୟାକରଣ ଶବ୍ଦଟିର ବାସ୍ତବ ବା ଯାହାକୁ ଆମେ କହିବା ତର୍ଜମା ଭିତ୍ତିକ ଅର୍ଥଟିକୁ ବୁଝିବାକୁ ପଡ଼ିବ। ଏ ବ୍ୟାକରଣର ଅର୍ଥ ପ୍ରକୃତରେ କ'ଣ, ସେଇଟି ନ ଜାଣିଲେ ଆମେ ବ୍ୟାକରଣ କରିବା କେମିତି? ଅର୍ଥାତ୍ ସଂକ୍ଷେପରେ ଯଦି ଆମେ କହିବା ବା ଅତି ସରଳ ଭାବରେ ଯଦି ଆମେ ବିଚାର କରିବା, ତେବେ ଆମର ଦୈନନ୍ଦିନ ଚଳଣିରେ ବ୍ୟବହାର କରୁଥିବା କଥୋପକଥନକୁ ଆମେ ଯାହା ବ୍ୟବହାର କରିଥାଉ, ତାହା ଏଭଳି ଭାବରେ କରିଥାଉ ଯାହାକି ଶୁଣୁଥିବା ବ୍ୟକ୍ତିକୁ ଶ୍ରୁତି ମଧୁର ହେବା ସଙ୍ଗେ ସଙ୍ଗେ ଖୁବ୍ ସହଜରେ ମଧ୍ୟ ତାହା ବୁଝା ପଡ଼ୁଥିବା ଦରକାର। ନଚେତ୍ ସାମ୍ନାବାଲା ଯାହା ଆଗରେ ଆମେ କିଛି କହୁଥିବା, ସିଏ ଆମର କଥାକୁ ଯଦି ପରିମାର୍ଜିତ ଭାବରେ ବୁଝିପାରିବ ନାହିଁ, ତେବେ ଆମ କହିବାର ମୂଲ୍ୟ କିଛି ରହିବ ନାହିଁ। କାହିଁକି ନା ଆମେ କଥାଟିଏ କହିଥାଉ ଅନ୍ୟ ଆଗରେ, ସେ ଆମର କଥାକୁ ବୁଝିବା ପାଇଁ। ତେଣୁ ଆମର କଥାଟି ସେଭଳି ଭାବରେ ମାଧୁର୍ଯ୍ୟମୟ ହେବା ଦରକାର ବା ଅର୍ଥ ବୁଝା ପଡ଼ୁଥିବା ଦରକାର, ଯାହାଫଳରେ ଆମେ ଯାହାକୁ କଥାଟି କହିବା ସେ ଆମର ମନର ପରିଭାଷାକୁ ଅତି ସୁନ୍ଦର ଭାବରେ ବା ସରଳ ଭାବରେ ସେ ବୁଝିପାରିବ ଏବଂ ଆମକୁ ପ୍ରତ୍ୟୁତ୍ତର ମଧ୍ୟ ଦେଇପାରିବ। ନଚେତ ଆମ କହିବାର କିଛି ମୂଲ୍ୟ ରହିବ ନାହିଁ। ଧରାଯାଉ ମୁଁ ଗୋଟେ କଥା କହିବି, ଗୋଟେ ବାକ୍ୟ, ମୁଁ ପାଣି ଆଣିବାକୁ କୂଅକୁ ଯାଉଛି। ବାକ୍ୟଟି ହେଲା, ମୁଁ ପାଣି ଆଣିବାକୁ କୂଅକୁ ଯାଉଛି। ଏ ବାକ୍ୟଟିକୁ ଯଦି ଏପରି କହିବା ପରିବର୍ତ୍ତେ ମୁଁ ଏଭଳି ଭାବରେ କହିବି ଯେ ଆଣିବାକୁ କୂଅକୁ ମୁଁ ଯାଉଛି ପାଣି। ପିଲାଏ, ଏଭଳି କହିଲେ ଏ ବାକ୍ୟଟିରୁ ହୁଏତ କିଛିଟା ଅର୍ଥ ଅନୁମାନ ଲଗାଇ ଆମେ ବୁଝି ଯାଇପାରୁ ବା ତାହା ବୁଝା ପଡ଼ୁଥାଇପାରେ, କିନ୍ତୁ ବାସ୍ତବ ଭାବରେ ଏଥିରୁ ନା ତ କୌଣସି ଅର୍ଥ ବୁଝା ପଡ଼ୁଛି, ନା ତ ଏହା ଶ୍ରୁତି ମଧୁର ମଧ୍ୟ ଜଣାପଡ଼ୁଛି ବା ଲାଗୁଛି ଆମକୁ। ଆମକୁ କେବେ ହେଲେ ଏହା ଶ୍ରୁତି ମଧୁର ଲାଗୁନାହିଁ ବା ଶୁଣିବାକୁ ସୁନ୍ଦର ଲାଗୁନାହିଁ। ଏବଂ ବାସ୍ତବ ଭାବରେ ଆମେ ଯଦି ବିଚାର କରିବା, କଥାଟିର ବା ବାକ୍ୟଟିର ଅର୍ଥ ଠିକ୍ ଭାବରେ ବୁଝା ପଡ଼ୁନାହିଁ। ତେଣୁ ବାକ୍ୟଟିକୁ ଶ୍ରୁତି ମଧୁର କରିବା ସଙ୍ଗେ ସଙ୍ଗେ ତାହାର ଅର୍ଥକୁ ସରଳୀକରଣ କରିବାର କଳା ବା ପ୍ରକ୍ରିୟାକୁ ହିଁ ବାସ୍ତବରେ ବ୍ୟାକରଣ ବୋଲି କୁହାଯାଏ। ଏବେ ତୁମେମାନେ ବୁଝିପାରିଲ ଯେ ବ୍ୟାକରଣ ଆମେ କ'ଣ, ଅର୍ଥ କ'ଣ ବା ବ୍ୟାକରଣ ଆମେ କାହିଁକି ବ୍ୟବହାର କରୁଛେ ବା ବ୍ୟାକରଣର ଆବଶ୍ୟକତା କ'ଣ ରହିଛି। ବାସ୍ତବ ଅର୍ଥ ବୁଝିଲ ଏବଂ ବ୍ୟାକରଣ କାହିଁକି ବ୍ୟବହାର କରାଯାଏ ଏକଥା ମଧ୍ୟ ବୁଝିପାରିଲ। ଏଥର ଆମେ ଜାଣିବା ଯେ ବ୍ୟାକରଣ କାହାକୁ ନେଇ ଗଠିତ। ତେବେ ବ୍ୟାକରଣ ପୁଣି କାହାକୁ ନେଇ ଗଠିତ? ତେଣୁ ବ୍ୟାକରଣ କାହାକୁ ନେଇ ଗଠିତ ଆମେ ଏ ପ୍ରଶ୍ନ କଲାବେଳେ ପ୍ରଥମ କଥା ହେଉଛି ଯେ ଭାଷାଟିଏ ଥିଲେ ହିଁ ଯାଇ ବ୍ୟାକରଣର ଆରମ୍ଭ ବୋଲି ଆମେ ଜାଣିବାକୁ ପଡ଼ିବ। ସେ ଭାଷାଟି ତାହେଲେ କେଉଁଠୁ ଉତ୍ପତ୍ତି, ଏ କଥା ବି ଆମକୁ ବୁଝିବାକୁ ପଡ଼ିବ ନା। ବିଭିନ୍ନ ପ୍ରକାରର ଧ୍ୱନିର ଲହରରୁ ବର୍ଣ୍ଣର ସୃଷ୍ଟି ଓ ସେସବୁ ବର୍ଣ୍ଣ ବା ଯାହାକୁ ଆମେ ଅକ୍ଷର ବୋଲି କହୁଛେ, ସେ ଅକ୍ଷରରୁ ହିଁ ଭାଷାର ଉତ୍ପତ୍ତି। ଆମେ ଜାଣିପାରିଲେ ଅକ୍ଷର କେମିତି ଉତ୍ପତ୍ତି ଏବଂ ଅକ୍ଷର ଠାରୁ ହିଁ ପ୍ରକୃତରେ ଭାଷାର ଉତ୍ପତ୍ତି ହେଇଛି। ତେବେ ଆଉ ଗୋଟିଏ କଥା ପ୍ରଶ୍ନ ଆସୁଛି ଯେ ଧ୍ୱନି, ଏଇ ଯେଉଁ ଧ୍ୱନି କଥାଟି ଉଠୁଛି, ଧ୍ୱନି ତାହେଲେ କ'ଣ? ଧ୍ୱନି ହେଉଛି ଶବ୍ଦ ବା ତାକୁ ଆମେ ନାଦ ଏବଂ କେତେକ ମଧ୍ୟ ଏହାକୁ ଆବାଜ, ଯାହାକୁ ହିନ୍ଦୀରେ କୁହାଯାଏ ଆୱାଜ ବୋଲି ମଧ୍ୟ କହିଥାନ୍ତି। ଏବଂ ଆମେ ବୁଝିବାକୁ ପଡ଼ିବ ଯେ ଧ୍ୱନିର ଲିଖିତ ରୂପକୁ ଆମେ ବର୍ଣ୍ଣ ବା ଅକ୍ଷର ବୋଲି କହିଥାଉ। ଏହାକୁ ଅନ୍ୟ ଭାବରେ ଆମେ ଲିପି ବା ଭାଷା ବୋଲି ମଧ୍ୟ କହିଥାଉ। ତେଣୁ ଆମେ ଜାଣିପାରିଲେ ଯେ ଅକ୍ଷର କାହାକୁ କହିବା ବା ବର୍ଣ୍ଣ କାହାକୁ କହିବା ଏବଂ ଭାଷାର ଉତ୍ପତ୍ତି କିଭଳି ଭାବରେ ହେଇଛି। ତେବେ ପିଲାଏ, ଏଇଠି ତୁମମାନଙ୍କ ଠାରୁ ଟିକିଏ ବିରତି ନେଇ ତୁମମାନଙ୍କୁ ମୁଁ କହିଦେବାକୁ ଚାହେଁ ଯେ ଯଦି ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପଟେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବାକି ପିଲାମାନେ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିଏ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା, ଭଲ ପାଇବା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ହିଁ ମୋର ପରିତୃପ୍ତି। ତେଣୁ ଏ ଭିଡ଼ିଓଟିକୁ ଦେଖିବା ସଙ୍ଗେ ସଙ୍ଗେ, ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରି ଏ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦେବାକୁ ଭୁଲିବ ନାହିଁ। ଆଉ ହଁ, ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓକୁ ଦେଖି ପାଠ ପଢ଼ିବାକୁ ଚାହୁଁଛନ୍ତି ଏବଂ ସେମାନଙ୍କର ମନ ଲାଖି ଭିଡ଼ିଓ ଗୋଟିଏ ପାଇପାରୁନାହାନ୍ତି, ସେମାନଙ୍କ ସହିତ ମୋର ଏ ଭିଡ଼ିଓକୁ ଏବଂ ଚ୍ୟାନେଲକୁ ମଧ୍ୟ ଗୋଟିଏ ଗୋଟିଏ ସେୟାର କରିଦେବାକୁ ଭୁଲିବ ନାହିଁ। ତେବେ ଆମେ ଆଉ ବିଳମ୍ବ କରିବା ନାହିଁ, ପୁଣି ଆଗକୁ ପଢ଼ିବା, ତାପରେ ପାଠ କ'ଣ କହୁଛି। ତେବେ ଏଥର ପ୍ରଥମେ ଆମେ ଜାଣିବା ଦରକାର ଯେ ଭାଷା କେତେ ପ୍ରକାରର। ପିଲାଏ, ଭାଷାକୁ ମୁଖ୍ୟତଃ ଦୁଇଟି ଧାରାରେ ବିଭକ୍ତ କରାଯାଇଛି ଏବଂ କୁହାଯାଇପାରେ ଯେ ଗୋଟିଏ ହେଉଛି କଥନ ଏବଂ ଅନ୍ୟଟି ହେଉଛି ଲିଖନ। କଥନ ଆଉ ଲିଖନ ଏ ଦୁଇଟି ଧାରା ତୁମେମାନେ ମନେ ରଖିଲ। ଅର୍ଥାତ୍ ଭାଷାକୁ କହିବା ଏବଂ ଲେଖିବା ଇଏ ଦୁଇ ପ୍ରକାରର ଭାବରେ ପରିପ୍ରକାଶ କରାଯାଇଥାଏ। ଗୋଟିଏ ହେଉଛି କହିକିରି, ଆଉ ଗୋଟିଏ ହେଉଛି ଲେଖିକିରି। ଆମେ ଜାଣିଛେ, ଯାହା ଆମେ ମନର ପରିଭାଷାକୁ ଅନ୍ୟ ପାଖରେ ଉପସ୍ଥାପନ କରିବା ଦୁଇଟି ମାଧ୍ୟମ। ଆଇଦର ଆମେ କହିକିରି ମନର ଭାବକୁ ପରିପ୍ରକାଶ କରିବା, ନହେଲେ କାଗଜରେ ବା କୌଣସି ମାଧ୍ୟମରେ ଲେଖିକିରି ଉପସ୍ଥାପନ କରିପାରିବା। ତେଣୁ ଏ ଦୁଇଟି ହେଉଛି, ଗୋଟିଏ ହେଉଛି କଥନ ଆଉ ଗୋଟିଏ ହେଉଛି ଲିଖନ। ତେବେ ଯେତେବେଳେ ଆମେ ଜଣେ ଅନ୍ୟ ଜଣଙ୍କ ଆଗରେ ମନର ପରିଭାଷାକୁ କହି କରି ପ୍ରକାଶ କରିଥାଉ, ତାହାକୁ ଆମେ କଥନ ବୋଲି କହିଲେ, ଏବଂ ଯେତେବେଳେ ଲେଖିକିରି ପ୍ରକାଶ କରିଥାଉ, ତାହାକୁ ଆମେ ଲିଖନ ବୋଲି କହିଥାଉ। ତେଣୁ ଆମେ ଜାଣିଲେ ଏ ଦୁଇଟି ଧାରା ଯେ ଗୋଟିଏ ହେଉଛି କଥନ ଆଉ ଗୋଟିଏ ହେଉଛି ଲିଖନ। ତେବେ ଆମେ ଏକଥା ବି ମନେ ରଖିବା ଦରକାର ଯେ ପିଲାମାନେ, ଯେ କଥନ ସହିତ ଶ୍ରବଣ ବା ଶୁଣିବା ସମ୍ପୃକ୍ତ ଥିବାବେଳେ ଲିଖନ ସହିତ ପଠନ ବା ପଢ଼ିବା ସମ୍ପୃକ୍ତ ଅଟେ। କାରଣ ଜଣେ ଯେତେବେଳେ କହିଥାଏ, ତାହା ଅନ୍ୟ କେହି ଶୁଣିବା ପାଇଁ ହିଁ ପ୍ରକୃତରେ କହିଥାଏ, ଏବଂ ଜଣେ ଯେତେବେଳେ ଲେଖିଥାଏ ମଧ୍ୟ, ସେତେବେଳେ ଆଉ ଜଣେ ତାକୁ ପଢ଼ିବା ପାଇଁ ହିଁ ଆମେ ଲେଖିଥାଉ ବା ଯିଏ ଲେଖିଥାଏ ସେଥିପାଇଁ ଲେଖିଥାଏ। ଉଦ୍ଦେଶ୍ୟ ହେଉଛି ଆଉ ଜଣେ ପଢ଼ିବା, ଏଇ ଉଦ୍ଦେଶ୍ୟରେ ସେ ଲେଖିଛି। ଆଉ ଏକଥା ଉଦ୍ଦେଶ୍ୟ ନୁହଁ ଯେ ଖାଲି ଲେଖିକିରି ଥୋଇଦେବା। ହଁ, ତମେମାନେ ଭାବୁଥିବ ଯେ ଜଣେ ତ ଲେଖିଦେଇକି ଯେତେ ଲୋକ ଥୋଇ ଦେଉଛନ୍ତି, ସବୁକୁ ସମସ୍ତେ କ'ଣ ପଢ଼ୁଛନ୍ତି? ନାଇଁ, ସେ କଥା ନୁହେଁ। ହୁଏତ ନ ପଢ଼ିପାରେ, କିନ୍ତୁ ଉଦ୍ଦେଶ୍ୟ ହେଉଛି ସେଇଆ ଯେ ଯେତେବେଳେ ଲେଖାଯାଉଛି, ତାହା ପଢ଼ିବା ଉଦ୍ଦେଶ୍ୟରେ ହିଁ ପ୍ରକୃତରେ ଲେଖାଯାଉଛି। ତେଣୁ ଆମେ ଜାଣିବା ଦରକାର ଯେ ଲେଖିବା ସହିତ କ'ଣ ପଢ଼ିବା ଏବଂ କହିବା ସହିତ ଶୁଣିବା, ଏ ଉଭୟ ସମ୍ପୃକ୍ତ ଅଟେ। ତେବେ ପିଲାମାନେ, ଏ ଭାଗର ପାଠ୍ୟକ୍ରମକୁ ଆମେ ଏଇଠି ରଖିବା ଏବଂ ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା, ଅର୍ଥାତ୍ ଓଡ଼ିଆ ବର୍ଣ୍ଣମାଳା ସମ୍ପର୍କରେ ପରବର୍ତ୍ତୀ ଭାଗରେ ଆମେ ପଢ଼ିବା। ତେବେ ଗଲାବେଳେ ତୁମକୁ ସେଇ ଗୋଟିଏ କଥା କହିବି ଯେ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବାକି ପିଲାମାନେ, ତୁମେ ତ ଜାଣିଛ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା, ଭଲ ପାଇବା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ହିଁ ମୋର ପରିତୃପ୍ତି। ତେଣୁ ଏ ଭିଡ଼ିଓକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରି ମୋର ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦେବାକୁ ଭୁଲିବ ନାହିଁ। ଆଉ ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ମାଧ୍ୟମରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ଅଥଚ ସେମାନଙ୍କର ମନ ଲାଖି ଭିଡ଼ିଓ ଗୋଟେ ମିଳିପାରୁନାହିଁ, ସେମାନଙ୍କ ସହିତ ମୋର ଏ ଚ୍ୟାନେଲ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର ମଧ୍ୟ କରିଦେବାକୁ ଅନୁରୋଧ ରହିଲା। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ, ମନ ଦେଇ ପାଠ ପଢ଼ିବ। ସମସ୍ତଙ୍କୁ ଶୁଭକାମନା।